ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜରେ ଭିଜିଲାନ୍ସର ତଦନ୍ତ। ବାଉଁଶ ଗଛ ପାଇଁ ଆସିଥିବା ଅର୍ଥ ହେରଫେର ହୋଇଥିବା ଅଭିଯୋଗ ଆଧାରରେ ଏହି ଛାନଭିନ୍ ଚାଲିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ବନ୍ତଳା ରେଞ୍ଜର ନୂଆଖେତା ବଲଙ୍ଗ ଅଞ୍ଚଳରେ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏଥିପାଇଁ ଚାରୋଟି ଟିମ୍ ଗଠନ କରାଯାଇଛି। ଚାରୋଟି ଟିମ୍ରେ 40 ଜଣ ସଦସ୍ୟ ରହିଥିବା ବେଳେ ଏସ୍ପି ଭିଜିଲାନ୍ସଙ୍କ ନିର୍ଦ୍ଦେଶରେ ଏହି ଛାନଭିନ୍ ଚାଲିଥିବା ସୂଚନା ମିଳିଛି। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜରେ ଭିଜିଲାନ୍ସ ତଦନ୍ତ ଚଳାଇଛି। ବାଉଁଶ ଗଛ ପାଇଁ ଆସିଥିବା ଅର୍ଥ ହେରଫେର ହୋଇଥିବା ଅଭିଯୋଗ ଆଧାରରେ ଭିଜିଲାନ୍ସ ଛାନଭିନ୍ ଚଳାଇଥିବା ସୂଚନା ମିଳୁଛି। ଆଜି ବନ୍ତଳା ରେଞ୍ଜର ନୂଆଖେତା ବଲଙ୍କ ଅଞ୍ଚଳରେ ଭିଜିଲାନ୍ସ ଟିମ୍ ପହଞ୍ଚି ଛାନଭିନ୍ କରୁଛନ୍ତି। ଏଥିପାଇଁ ଚାରୋଟି ଟିମ୍ ଗଠନ କରାଯାଇଛି। ଚାରୋଟି ଟିମ୍ 40 ଜଣ ସଦସ୍ୟଙ୍କୁ ନେଇ ଏସ୍ପି ଭିଜିଲାନ୍ସଙ୍କ ନିର୍ଦ୍ଦେଶରେ ଏହି ଛାନଭିନ୍ ଚାଲିଥିବା ସୂଚନା ଆସି ପହଞ୍ଚୁଛି। ନୂଆଖେତା ଓ ବଲଙ୍କ ଅଞ୍ଚଳରେ ଏହି ଛାନଭିନ୍ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ପୁରା ଅଭିଯୋଗ କ'ଣ ରହିଛି ଏବଂ ବର୍ତ୍ତମାନ ସମୟରେ ଛାନଭିନ୍ ଜାରି ରହିଛି, କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଛାନଭିନ୍ ଜାରି ରହିଛି, ପୁରା ସୂଚନା ଏ ସମ୍ପର୍କରେ କ'ଣ ବିରଜା?
ଦେଖନ୍ତୁ ସୁପ୍ରିୟା, ବାମ୍ବୋ ରିଷ୍ଟୋରେସନ ପ୍ରୋଜେକ୍ଟ ଜରିଆରେ ଯେଉଁ ଅର୍ଥ ଆସିଥିଲା ତା ହେରଫେର ହୋଇଥିବା ଅଭିଯୋଗରେ ଅନୁଗୁଳ ବନଖଣ୍ଡର ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଅର୍ଥ ହେରଫେର ନେଇ ଜଣେ ବ୍ୟକ୍ତି ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆଉ ବନଖଣ୍ଡର ବିଭିନ୍ନ ସ୍ଥାନରେ ବାଉଁଶ ବୁଦା ସୃଷ୍ଟି ପାଇଁ ଅର୍ଥ ଆସିଥାଏ। ସେହି ଅର୍ଥରେ ଯେଉଁ ପରିମାଣର ବାଉଁଶ ବୁଦା ସୃଷ୍ଟି କରାଯିବା କଥା ତାହା ହୋଇଛି ନା ନାହିଁ, ବାଉଁଶ ବୁଦା ସୃଷ୍ଟି ନିମନ୍ତେ ଯେଉଁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଥିଲା ସେମାନଙ୍କୁ ସେମାନଙ୍କ ପାରିଶ୍ରମିକ ଠିକରେ ପ୍ରଦାନ କରିଛି କି ନାହିଁ, କରାଯାଇଛି କି ନାହିଁ, ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି। ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶରେ ଏହି ଛାନଭିନ ଚାଲିଥିବା ବେଳେ ଏଥିରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନର ଯିଏ ଡିଏଫ୍ ଅଛନ୍ତି ବିଷ୍ଣୁଚରଣ ବେହେରା, ସେ ମଧ୍ୟ ସାମିଲ ରହିଛନ୍ତି। ଆଜି ଅନୁଗୁଳ ବନଖଣ୍ଡର ଆମେ ଯେମିତି କହିପାରିବା ବଲଙ୍ଗ ଏବଂ ନୂଆଖେତା ଅଞ୍ଚଳରେ ଭିଜିଲାନ୍ସର ଟିମ୍ ପହଞ୍ଚିଛନ୍ତି ଏବଂ ଛାନଭିନ ଜାରି ରଖିଛନ୍ତି। ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ତଥ୍ୟ ହାସଲ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ଯୋଉ ଛାନଭିନ ଆସନ୍ତା କାଲି ମଧ୍ୟ ଜାରି ରହିବ ବୋଲି ଯାହାକୁ ଆମ ଅନୁଗୁଳ ଭିଜିଲାନ୍ସ ଇନ୍ସପେକ୍ଟର PK Samal ସେ ମଧ୍ୟ ସୂଚନା ଦେଇଛନ୍ତି। ଟିମ୍ରେ ଚାରୋଟି ଟିମ୍ ଗଠନ କରାଯାଇଛି। ଚାରୋଟି ଟିମ୍ ଅନୁଗୁଳ ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ପହଞ୍ଚି ତଦନ୍ତ କରୁଛି। ଠିକରେ ବାଉଁଶ ବୁଦା ସୃଷ୍ଟି କରାଯାଇଛି ନା ନାହିଁ ସେ ନେଇକି ତଦନ୍ତ କରିବା ସହିତ ଯୋଉ ଶ୍ରମିକମାନେ ନିୟୋଜିତ ସେମାନଙ୍କୁ ପାରିଶ୍ରମିକ ମିଳିଛି ନା ସେ ନେଇ ମଧ୍ୟ ତଦନ୍ତ କରୁଛି। ଏବଂ ଏହି ଯେତେବେଳେ ତଥ୍ୟ କଣ ସବୁ ତଥ୍ୟ ହାସଲ ହୋଇଛି ସେ ନେଇ ଆମେ ଯେତେବେଳେ ଭିଜିଲାନ୍ସ ବିଭାଗ ପଚାରିଲୁ, ତାଙ୍କର କହିବା କଥା ଯେହେତୁ ଲୋକାୟୁକ୍ତଙ୍କ ଅଭିଯୋଗ ହୋଇଛି ତେଣୁ ଏହା କନଫିଡେନ୍ସିଆଲ, ଯାହା ରିପୋର୍ଟ ଦିଆଯିବ ଲୋକାୟୁକ୍ତଙ୍କୁ ଦିଆଯିବ। ତେଣୁ ମିଡିଆ ସାମ୍ନାରେ ସେମାନେ କୌଣସି ତଥ୍ୟ ରଖିବାକୁ ଅମଙ୍ଗ ହୋଇଥିଲେ। ସୁପ୍ରିୟା,
ଛାନଭିନ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଚାରୋଟି ଟିମ୍ ଛାନଭିନ୍ ଜାରି ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।